20 ବର୍ଷୀୟ ଶ୍ୱେତା ଅଗରୱାଲ ଆସାମର ଗୁଆହାଟୀରେ ନିଜ ପ୍ୟାରେଣ୍ଟସଙ୍କ ସହିତ ରହୁଥିଲା। ଶ୍ୱେତା କେସି ଦାସ କମର୍ସ କଲେଜରେ ବିକମ୍ ଫିଫ୍ଥ ସେମିଷ୍ଟାରର ଷ୍ଟୁଡେଣ୍ଟ ଥିଲା। ସେ 2015ରେ 12th ବୋର୍ଡରେ କମର୍ସ ଷ୍ଟ୍ରିମ୍ରେ ପୁରା ଷ୍ଟେଟ୍ରେ ଟପ୍ କରିଥିଲା। ଶ୍ୱେତାର ଆଶା ଥିଲା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ପାଇଁ। ସେଥିପାଇଁ ସେ ପଢ଼ିବା ସହିତ ସିଏର ଇଣ୍ଟର୍ନସିପ୍ ମଧ୍ୟ କରୁଥିଲା। ସେଇଠାରେ ଗୋବିନ୍ଦ ସିଂଘଲ ମଧ୍ୟ ଇଣ୍ଟର୍ନସିପ୍ କରୁଥିଲା। ଯେହେତୁ ସେ ପାଠପଢ଼ାରେ ଏତେ ଭଲ ନଥିଲା, ସେଥିପାଇଁ ସେ ପାଠପଢ଼ାରେ ପ୍ରାୟ ଶ୍ୱେତାର ସାହାଯ୍ୟ ନେଉଥିଲା। ଶ୍ୱେତାର ବିକମ୍ର ଫିଫ୍ଥ ସେମିଷ୍ଟାର ଏକ୍ଜାମ ଚାଲିଥିଲା। ସବୁଦିନ ପରି 4 ଡିସେମ୍ବର 2017ରେ ମଧ୍ୟ ସେ 8:30ରେ ଘରୁ କଲେଜ ଯାଇଥିଲା। ସବୁଦିନ ସେ 1:30 ସୁଦ୍ଧା ଘରକୁ ଫେରିଆସେ, କିନ୍ତୁ ସେଦିନ ସେ ଘରକୁ ଫେରି ହିଁ ନଥିଲା। ତା ବାପା ଓ ମା ତାକୁ ବାରମ୍ବାର କଲ୍ କରିଥିଲେ, ମାତ୍ର କୌଣସି ବି ଉତ୍ତର ମିଳିନଥିଲା। 3:30 ବେଳକୁ ହଠାତ୍ ତା ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। ପାଖାପାଖି 5:30 ବେଳକୁ ଶ୍ୱେତାର ଫୋନ୍ରୁ ଶ୍ୱେତାର ବାପାକୁ ଜଣେ ଅଜଣା ଲୋକର କଲ୍ ଆସିଥିଲା। ସେପଟୁ କୁହାଯାଏ, ଶ୍ୱେତା ନିଜକୁ ନିଆଁ ଲଗାଇ ସୁଇସାଇଡ୍ କରିନେଇଛି ଏବଂ ତା ମୃତଦେହ ଭରଲମୁଖ ଏରିଆର ଶାନ୍ତିପୁରର ଗୋଟେ ଘରେ ମିଳିଯିବ। ସେଠାକୁ ଯିବା ପରେ ସେମାନେ ଦେଖନ୍ତି, ଗୋଟେ ଘର ବାହାରେ ଲୋକଙ୍କର ବହୁତ ଭିଡ଼ ଥିଲା। ଘର ଭିତରକୁ ଯିବା ପରେ ଗୋବିନ୍ଦ ବହୁତ ମନ ଦୁଃଖରେ ତାଙ୍କୁ ବାଥରୁମ୍ ଆଡ଼କୁ ଆଙ୍ଗୁଠି ଦେଖାଏ। ବାଥରୁମ୍ ଭିତରକୁ ଯିବା ପରେ ସେଠାର ଅବସ୍ଥା ଦେଖି ଶ୍ୱେତାର ବାପା ମାଙ୍କର ପାଦ ତଳୁ ମାଟି ଖସିଯାଏ। ସେଠାରେ ଶ୍ୱେତାର ଅଧା ଜଳିଥିବା ମୃତଦେହ ପଡ଼ିଥିଲା। କିଛି ସମୟ ପରେ ସେଠାକୁ ପୋଲିସ ମଧ୍ୟ ଆସିଯାଏ। ଯେତେବେଳେ ଶ୍ୱେତାର ବାପା ମା ଗୋବିନ୍ଦକୁ ଏ ବିଷୟରେ ପଚାରନ୍ତି, ସେ କହେ ଶ୍ୱେତା ଏବଂ ସେ ଗ୍ରୁପ୍ ଷ୍ଟଡି କରୁଥିଲେ। ପରେ ଶ୍ୱେତା ବାଥରୁମ୍ ଯାଇଥିଲା ଏବଂ କିଛି ସମୟ ପରେ ବାଥରୁମରୁ ବହୁତ ଧୂଆଁ ବାହାରିଥିଲା। ପରେ ଗୋବିନ୍ଦ ଯେତେବେଳେ ଚେକ୍ କରିଥିଲା, ସେ ଦେଖିଥିଲା ଶ୍ୱେତା ନିଜକୁ ନିଆଁ ଲଗେଇ ଦେଇଛି। ଯାହାପରେ ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥିଲା। ଗୋବିନ୍ଦର ମା ଏବଂ ଭଉଣୀ ମଧ୍ୟ ସେହି ଏକା ଷ୍ଟେଟମେଣ୍ଟ ଦେଇଥିଲେ ଯାହା ଗୋବିନ୍ଦ କହିଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିଥିଲା, ଶ୍ୱେତାର ମୁଣ୍ଡରେ ବହୁତ ଜୋରେ ଆଘାତ ଲାଗିଥିଲା ଏବଂ ଏକ ଧାରୁଆ ଅସ୍ତ୍ରରେ ତା ଶରୀରକୁ 13 ଥର ଷ୍ଟାବ୍ କରାଯାଇଥିବାର ଚିହ୍ନ ମଧ୍ୟ ଥିଲା ଏବଂ ପରେ ତାକୁ ଜାଳି ଦିଆଯାଇଥିଲା। ଯେଉଁଥିରୁ ଜଣାପଡ଼ିଥିଲା ଶ୍ୱେତା ସୁଇସାଇଡ୍ କରିନାହିଁ, ବରଂ ତାର ମର୍ଡର କରାଯାଇଥିଲା। ଯାହାପରେ ପୋଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିଥିଲା ଏବଂ ପରେ ଗୋବିନ୍ଦ ସିଂଘଲକୁ ପୋଲିସ ନିଜ କଷ୍ଟଡିରେ ନେଇ ପଚରା ଉଚରା କରିଥିଲା। ପ୍ରଥମେ ଗୋବିନ୍ଦ କିଛି ମାନି ନଥିଲା, କିନ୍ତୁ ପରେ ଆକ୍ସେପ୍ଟ କରିଥିଲା ସେ ଶ୍ୱେତାକୁ ମାରିଛି। ଗୋବିନ୍ଦ କନଫେସ୍ କରିଥିଲା ଯେ ସେ ଶ୍ୱେତାକୁ ଭଲ ପାଉଥିଲା ଏବଂ ତାକୁ ବହୁତ ଥର ପ୍ରପୋଜ ମଧ୍ୟ କରିଥିଲା, କିନ୍ତୁ ଶ୍ୱେତା ତାକୁ ସିଧା ସିଧା ମନା କରିଦେଇଥିଲା। 4 ଡିସେମ୍ବର 2017ରେ ଶ୍ୱେତାର ଏକ୍ଜାମ ସରିବା ପରେ ସେ ତା ପାଖକୁ ଯାଇ ତାକୁ ପଢ଼େଇବାକୁ କହିଥିଲା। ଯାହାପରେ ସେ ଶ୍ୱେତାକୁ ବାଇକ୍ରେ ନିଜ ଘରକୁ ଆଣିଥିଲା। ତା ଘରେ ତା ମା କମଳା ଦେବୀ ସିଂଘଲ ଏବଂ ତା ଭଉଣୀ ଭବାନୀ ସିଂଘଲ ଥିଲେ। ଦୁଇ ଜଣ କିଛି ସମୟ ପଢ଼ିବା ପରେ ଗୋବିନ୍ଦ ପୁଣି ଥରେ ଶ୍ୱେତାକୁ ନିଜର ପ୍ରେମ ନିବେଦନ କରିଥିଲା, ଯାହାପରେ ଶ୍ୱେତା ମନା କରିଦିଏ। ରିଜେକ୍ସନ୍ ସହି ନପାରି ଗୋବିନ୍ଦ ବହୁତ ରାଗିଯାଏ ଏବଂ ଶ୍ୱେତାର ମୁଣ୍ଡକୁ କାନ୍ଥରେ ପିଟିଦିଏ। ଶ୍ୱେତା ସେଇଠାରେ ହିଁ ସାଙ୍ଗେ ସାଙ୍ଗେ ବେହୋସ ହେଇଯାଏ। ଯାହାପରେ ଗୋବିନ୍ଦ ନିଜ କିଚେନରୁ ଛୁରୀ ଆଣି ଛୁରୀରେ 13 ଥର ଶ୍ୱେତା ଉପରେ ଆକ୍ରମଣ କରେ। ଶ୍ୱେତାର ମୃତ୍ୟୁ ପରେ ଗୋବିନ୍ଦ ନିଜର ଅପରାଧକୁ ଲୁଚେଇବା ପାଇଁ ଶ୍ୱେତାର ମୃତଦେହକୁ ଏକ ବସ୍ତାରେ ପୂରେଇ ନିଜ ବାଇକ୍ରେ ନେଇ ବାହାରକୁ ଯାଏ। ଏଥିମଧ୍ୟରେ ଗୋବିନ୍ଦର ମା ଗୋବିନ୍ଦକୁ କଲ୍ କରେ ଏବଂ ତାକୁ ଶ୍ୱେତାର ମୃତଦେହକୁ ବାହାରେ ନ ଫୋପାଡ଼ି ଘରକୁ ଆଣିବାକୁ କୁହେ। ଯାହାପରେ ଗୋବିନ୍ଦ ଶ୍ୱେତାର ମୃତଦେହକୁ ନେଇ ଘରକୁ ପଳେଇ ଆସେ। ପରେ ତା ମା କୁହେ ଶ୍ୱେତାର ମୃତଦେହକୁ ଜଳାଇ ଦେବାକୁ, ଯେମିତି ସମସ୍ତଙ୍କୁ ଲାଗିବ ଶ୍ୱେତା ସୁଇସାଇଡ୍ କରିଛି। ଗୋବିନ୍ଦ, ଗୋବିନ୍ଦର ମା ଏବଂ ତା ଭଉଣୀ ତିନି ଜଣ ମିଶି ଏହି ମର୍ଡର କେସ୍କୁ ସୁଇସାଇଡର ରୂପ ଦେବାକୁ ଚେଷ୍ଟା କରିଥିଲେ। ସେତେବେଳେ ଏହି କେସ୍ ପୁରା ଆସାମରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଯାହାପରେ ଏହି କେସ୍ର ତୁରନ୍ତ ବିଚାର କରାଯାଇଥିଲା। ପୋଲିସ ଟୋଟାଲ 20 ଜଣ ୱିଟନେସ୍ କୋର୍ଟରେ ପେଶ କରିଥିଲା। 3 ଅଗଷ୍ଟ 2019ରେ ଫାଷ୍ଟ ଟ୍ରାକ୍ କୋର୍ଟ ଗୋବିନ୍ଦକୁ ମୃତ୍ୟୁଦଣ୍ଡର ଆଦେଶ ଦେଇଥିଲା। ଗୋବିନ୍ଦର ମା ଏବଂ ଭଉଣୀକୁ ଆଜୀବନ କାରାଦଣ୍ଡର ଆଦେଶ ଦିଆଯାଇଥିଲା। ଏହାପରେ କେସ୍ ଆସାମ ହାଇକୋର୍ଟକୁ ଯାଇଥିଲା। ଏପ୍ରିଲ 2022ରେ ଏହାର ଶୁଣାଣି ହେଇଥିଲା, ଯେଉଁଥିରେ ଗୋବିନ୍ଦର ଫାଶୀର ଆଦେଶକୁ ସଂରକ୍ଷିତ କରାଯାଇଥିଲା। ଗୋବିନ୍ଦର ମା କମଳା ଦେବୀ ଏବଂ ଭଉଣୀ ଭବାନୀକୁ ଛାଡ଼ି ଦିଆଯାଇଥିଲା। କିନ୍ତୁ କୋର୍ଟ ଏହା ମଧ୍ୟ ଆଦେଶ ଦେଇଥିଲେ, କମଳା ଦେବୀ ଏବଂ ଭବାନୀ ଦୁଇ ଜଣଙ୍କର ଟ୍ରାଏଲ ସେସନ କୋର୍ଟରେ ଚାଲିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଦୁଇ ଜଣଙ୍କର କେସ୍ର ମୋକଦ୍ଦମା ଚାଲିଛି ଏବଂ ଗୋବିନ୍ଦ ନିଜର ଫାଶୀ ପାଇଁ ଅପେକ୍ଷା କରିଛି। ସମାଜରେ ଏହିଭଳି କ୍ରାଇମ୍ ବହୁତ ହେଉଛି। ଜଣେ ଯଦି ନା କୁହେ, ତାର ଥରେ ନା କହିବାର ହିଁ ଯଦି ଅନ୍ୟ ଜଣେ ବୁଝିଯାଏ ଏବଂ ଏହାକୁ ଗ୍ରହଣ କରେ, ତାହେଲେ ଏହିପରି କ୍ରାଇମ୍ ହେବାର ସମ୍ଭାବନା ସମାଜରେ କମିଯିବ। ଆଜିର ଭିଡ଼ିଓ ତ ଏତିକି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.